ଅତ୍ୟନ୍ତ ଖୁସିର କଥା, ଅତ୍ୟନ୍ତ ଖୁସିର ସମୟ। ଖବରକାଗଜ ଅର୍ଦ୍ଧ ଶତାବ୍ଦୀ ଧରି ଲୋକଙ୍କ ଛାତିକି ଛୁଇଁଲା ଭଳିଆ ଖବର ସଂଗ୍ରହ କରି ପରିବେଷଣ କରୁଛି, ୟାଠୁ ବଡ଼ କଥା କିଛି ନାହିଁ। ଯେଉଁ ନାଁରେ ଦିଆହେଇଛି ସେ ଖବରକାଗଜ, ଯେଉଁଥିରେ ଆମେ ସମସ୍ତେ ବସବାସ କରୁ, ଧରିତ୍ରୀ। ଧରିତ୍ରୀ କହିଲେ ମା, ଏ ଖବରକାଗଜ ମଧ୍ୟ ମା ଭଳିଆ ସମସ୍ତଙ୍କୁ କୁଣ୍ଢେଇଛି, କାଖେଇଛି, କୋଳେଇଛି, ମୁଣ୍ଡେଇଛି। ଏବଂ ଯେଉଁ ସମୟରୁ ଧରିତ୍ରୀର ଆରମ୍ଭ ହେଲା ଏବଂ ଆଜି ପର୍ଯ୍ୟନ୍ତ ଗୋଟେ ସ୍ୱାଭିମାନୀ ଖବରକାଗଜ ଭାବରେ ଅସତ୍ୟ ସମ୍ବାଦ ପରିବେଷଣକୁ ନ ଯାଇ ମୁଣ୍ଡ ଟେକି ରାସ୍ତାରେ ଚାଲିବାର ଯେଉଁ ସତ୍ସାହସ ଏବଂ ପ୍ରଚେଷ୍ଟା ଧରିତ୍ରୀ ତରଫରୁ, ମୁଁ ତାଙ୍କର ପ୍ରତ୍ୟେକ କର୍ମଚାରୀ ଏବଂ ଯେତିକି ସାମ୍ବାଦିକ ଅଛନ୍ତି ଏବଂ କର୍ତ୍ତୃପକ୍ଷ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜିକା ଦିନରେ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି ଏବଂ ଜଗନ୍ନାଥଙ୍କ ପାଖରେ କାମନା କରିବି, ହେ ଜଗନ୍ନାଥ, ଏ ସଂସ୍ଥାକୁ ଶଙ୍ଖରେ ପୂରେଇକି ଚକ୍ର ଆଢ଼ୁଆଳ କରି ରଖନ୍ତୁ, ଚଲାପଥ କୁସୁମିତ ହଉ ଏବଂ 100ତମ ପାଳନ କରୁ। All the best.